ଭାରତ ମାତା କି ଜୟ। ତେବେ ବର୍ତ୍ତମାନ ଅଙ୍ଗନୱାଡି କର୍ମୀ ବା କର୍ମଚାରୀଙ୍କର ଆନ୍ଦୋଳନ ଡାକରା ହେବା ସହିତ କେବେ ଆନ୍ଦୋଳନ ହେବ, କେଉଁ ଦିନ ହେବ, ଅଲ୍ ଓଡ଼ିଶା ଅଙ୍ଗନୱାଡି ଲେଡ଼ିଜ୍ ଆସୋସିଏସନ୍ ତରଫରୁ ଫାଇନାଲ୍ ହୋଇସାରିଛି। ତେବେ ଯାହା ଗୋଟିଏ ବଡ଼ ଖବର। ତେବେ ଆପଣମାନେ ଏହି ଲେଟର ବା ଚିଠିରେ କ'ଣ ଲେଖା ହେଇଛି, କ'ଣ ସବୁ ରାଲି ସମୟରେ ପ୍ରୋଗ୍ରାମ ହେବ, ସବୁ ତଥ୍ୟ ଜାଣିବା। ତେଣୁ ଦିଦି ବା ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ପ୍ରଥମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ନହେଲେ ଆପଣମାନେ ଆଗାମୀ ଦିନମାନଙ୍କରେ ହେବାକୁ ଯାଉଥିବା ଆନ୍ଦୋଳନ ବିଷୟରେ ସମ୍ପୂର୍ଣ୍ଣ ଖବର ପାଇପାରିବେ ନାହିଁ। ତେଣୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନେ ଗତ ବର୍ଷ ଆନ୍ଦୋଳନ 45 ଦିନ ହୋଇଥିଲା। ଦିଦିମାନେ 45 ଦିନ ଧରି ଆନ୍ଦୋଳନ ବା ରାଜରାସ୍ତା ବା ଭୁବନେଶ୍ୱର ଲୋୟର ପିଏମ୍ଜିରେ ବସିଥିଲେ। ଦିଦିମାନେ ସରକାରଙ୍କ ଲିଖିତ ପ୍ରତିଶ୍ରୁତିକୁ ସତ ଭାବି ରାସ୍ତାରୁ ଉଠିବା ସହିତ ଆନ୍ଦୋଳନ ବନ୍ଦ କରିଥିଲେ। ତେଣୁ ଏଥର ସେହି ଭୁଲ କରିବେ ନାହିଁ ବା ସେହି ଭୁଲ କରନ୍ତୁ ନାହିଁ, କାରଣ ଇଲେକ୍ସନ୍ ଆସୁଛି। ଆଗାମୀ ଦିନମାନଙ୍କରେ କିଛି ହେଉ ବା ନ ହେଉ, ଆପଣମାନଙ୍କ ଦରମା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। କିଏ ଜାଣେ କେଉଁ ସରକାର ଶାସନ କରିବ। ତେଣୁ ଆପଣମାନେ ନିଜର ହକ୍ ବା ନ୍ୟାଯ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ହାର ମାନିବେ ନାହିଁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ, ଏଇ ଚିଠିରେ କ'ଣ ଲେଖା ହେଇଛି। ଅଙ୍ଗନୱାଡି କର୍ମୀ ବା ସହାୟିକା ଦିଦିମାନେ ଭିଡ଼ିଓକୁ ଦେଖନ୍ତୁ ଏବଂ ଚିଠିରେ କ'ଣ ଲେଖା ହେଇଛି। ତେବେ ଏହି ଅହୋରାତ୍ର ଆନ୍ଦୋଳନ ହେବ, ଏହି ଚିଠିରେ ଲେଖା ହେଇଛି। ଏହି ତାରିଖରୁ ହେବ, ତାହା ଫାଇନାଲ୍ ହେଇସାରିଛି। ତେବେ ଏହି ଜରୁରୀ ସୂଚନା ବା ଚିଠିଟି ଦେଖନ୍ତୁ। ତେବେ ପ୍ରଥମେ ଦେଖନ୍ତୁ ଏ ଚିଠିରେ ବା ଏଇ ଚିଠିରେ କ'ଣ ଲେଖା ହେଇଛି ବା ଏ ଲେଟରରେ କ'ଣ ଲେଖା ହେଇଛି। ତେବେ ଦେଖନ୍ତୁ, ଏ ଚିଠିରେ ବର୍ତ୍ତମାନ ଲେଖା ହେଇଛି, ଏହା ଆସିଛି All Odisha Anganwadi Ladies Workers Association। ତେବେ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ରେଜିଷ୍ଟ୍ରେସନ ନମ୍ବର 235 CTC। ତେବେ ବର୍ତ୍ତମାନ କ୍ରମିକ ନମ୍ବର ବା କ୍ରମିକ ସଂଖ୍ୟା ଦେଖନ୍ତୁ 105। ତାରିଖ 15 ତାରିଖ ଆସିଛି ଏ ଚିଠିଟି ବା ଲେଟରଟି, 8/2023। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମହାଶୟ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ବର୍ତ୍ତମାନ ଚିଠିରେ ଲେଖା ହେଇଛି, ଭାରତୀୟ ମଜଦୁର ସଂଘ ଦ୍ୱାରା ସଂଲଗ୍ନ ଏବଂ All Odisha Anganwadi Ladies Workers Association ତରଫରୁ ଆପଣମାନଙ୍କୁ ଅବଗତ କରାଯାଉଛି ବା ଜଣାଇ ଦିଆଯାଉଛି କି ଗତ ବର୍ଷ 21/11/2022 ଠାରୁ 3/1/2023 ପର୍ଯ୍ୟନ୍ତ ଅହୋରାତ୍ର କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଥିଲା। ତାହା ମୁଖ୍ୟ ଶାସନ ସଚିବକୁ ଲିଖିତ ପ୍ରତିଶ୍ରୁତି ବା ଚିଠି ଦିଆହେଇଥିଲା, କ୍ରମେ ସ୍ଥଗିତ ରଖାଯାଇଥିଲା। ତେବେ ଗତ ବର୍ଷ ରାଲି ବା ଅହୋରାତ୍ର ଆନ୍ଦୋଳନ ଆପଣମାନେ 45 ଦିନ ଧରି କରିଥିଲେ। ତେବେ ସେ ରାଲି ସମୟରେ ଏକ ଲିଖିତ ପ୍ରତିଶ୍ରୁତି ମୁଖ୍ୟ ଶାସନ ସଚିବ ଆପଣମାନଙ୍କୁ ଦେଇଥିଲେ ଦରମା ବୃଦ୍ଧିକୁ ନେଇ, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ମୁଖ୍ୟ ଶାସନ ସଚିବ ଦାବି ଗୁଡ଼ିକ ପୂରଣ କରିବା ନିମନ୍ତେ ଦିଗରେ ଫେବୃଆରୀ 15 ତାରିଖ ସୁଦ୍ଧା ଆଲୋଚନା କରିବାକୁ ଲିଖିତ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ ଆମ ସହିତ କୌଣସି ଆଲୋଚନା ହୋଇନାହିଁ କି ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ନିଆଗଲା ନାହିଁ। ସଂଘ ତରଫରୁ ବାରମ୍ବାର ଚିଠି ମାଧ୍ୟମରେ ଦାବି ପୂରଣ ପାଇଁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଫଳରେ ବା ଯାହାଫଳରେ ଅଙ୍ଗନୱାଡି କର୍ମଚାରୀମାନଙ୍କ ବା ଦିଦିମାନଙ୍କ ମହଲରେ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଇଛି ବା ଦୁଃଖର ଲହରୀ ଖେଳିଯାଇଛି। ତେବେ ଦେଖନ୍ତୁ କ'ଣ ଲେଖା ହେଇଛି ଚିଠିରେ। ଦେଖନ୍ତୁ, ଏ ସିଗ୍ନେଚର ଅଛି, ଆପଣମାନେ ଏ ଚିଠିରେ ଦେଖିବାକୁ ପାଉଥିବେ କାହାର ସିଗ୍ନେଚର ଅଛି, ଆପଣମାନଙ୍କର କ'ଣ ସମ୍ପାଦିକା ନା କ'ଣ। ଦେଖନ୍ତୁ, କୁଞ୍ଜଲତା ଦାସ, ସାଧାରଣ ସମ୍ପାଦିକା, ତାଙ୍କ ମୋବାଇଲ ନମ୍ବର ଅଛି ଏବଂ ତାଙ୍କର ହ୍ୟାଣ୍ଡରାଇଟିଂ ସିଗ୍ନେଚର ମଧ୍ୟ ଅଛି। ତେବେ ଯଦି ସରକାର ମାନଦେୟ ବୃଦ୍ଧି ସହିତ ଅନ୍ୟାନ୍ୟ ଦାବି ପୂରଣ କରିବା ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ବାଧ୍ୟ ହୋଇ ସଂଘ 28/8/2023ରେ ଆନ୍ଦୋଳନକୁ ଓହ୍ଲାଇବେ। ତାପରେ 28/8, 28 ତାରିଖ ମାନେ ଏଇ ମାସ 28 ତାରିଖ 8 ମାସରେ ଆନ୍ଦୋଳନକୁ ଓହ୍ଲାଇବେ। ଏହି ଆନ୍ଦୋଳନରେ 30 ଜିଲ୍ଲାର ସମସ୍ତ ଅଙ୍ଗନୱାଡି କର୍ମୀ, ମାନେ 30ଟା ଜିଲ୍ଲାର ଅଙ୍ଗନୱାଡି କର୍ମୀ, ମିନି ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀମାନେ ସାମିଲ ହେବେ। ଏହି ଆନ୍ଦୋଳନ ଦ୍ୱାରା ଯଦି ବା ଏହି ଆନ୍ଦୋଳନ ସମୟରେ ଯଦି ବା ଆନ୍ଦୋଳନ ଦ୍ୱାରା ଯେକୌଣସି ଅପ୍ରୀତିକର ପରିସ୍ଥିତି ବା ଯେକୌଣସି ଅଘଟଣ ଘଟେ, ସେଥିପାଇଁ ସରକାର ଦାୟୀ ରହିବେ। ତେବେ ଦାୟୀ ରହିବେ। ତେବେ ଦେଖନ୍ତୁ, ଦାୟୀ ରହିବା ସହିତ କେମିତି ସିଗ୍ନେଚର ଅଛି ଏଠି ଦେଖନ୍ତୁ, କେଉଁ କେଉଁ ରାଜ୍ୟରୁ ଆସିବେ, କ'ଣ ରହିଛି ଅପଡେଟ୍ସ, ଏହାଦ୍ୱାରା ବା ଏହାରି ଏକତା ନକଲ। ତେବେ ଦେଖନ୍ତୁ, ଲେଖା ହେଇଛି ମାନ୍ୟବର 5T ସଚିବ, ଓଡ଼ିଶା ସରକାର। ତେବେ ଏଟା କାହା ଦ୍ୱାରା, ମାନେ କାହାକୁ ଏ ଚିଠିଟି ଦିଆହେଇଛି ବା କାହାକୁ କାହାକୁ ଦିଆହେଇଛି? ମାନ୍ୟବର ମୁଖ୍ୟ ସଚିବ, 5T ସଚିବ ମାନେ ଆପଣମାନେ ଜାଣିଥିବେ ଆପଣମାନଙ୍କର ଭି.କେ. ପାଣ୍ଡିଆନ ସାର୍। ତାପରେ ମାନ୍ୟବର ମୁଖ୍ୟ ଶାସନ ସଚିବ, ଓଡ଼ିଶା ସରକାର, ତାଙ୍କୁ ମଧ୍ୟ ଦିଆହେଇଛି। ତାପରେ ମାନନୀୟା ମନ୍ତ୍ରୀ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ, ଓଡ଼ିଶା ସରକାର। ତେବେ ଶିଶୁ ବିକାଶ, ମହିଳା ମିଶନ ଶକ୍ତି ଜଣେ ମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଦିଆହେଇଛି। ତାପରେ ମାନ୍ୟବର ବିଭାଗୀୟ ସଚିବ, ମହିଳା ଶିଶୁ ବିକାଶ, ମିଶନ ଶକ୍ତି ବିଭାଗ, ଓଡ଼ିଶା ସରକାର, ସେ ବିଭାଗକୁ ମଧ୍ୟ ଦିଆହେଇଛି। ତାପରେ ମାନ୍ୟବର ବିଭାଗୀୟ ନିର୍ଦ୍ଦେଶକ, ମହିଳା ଶିଶୁ ବିକାଶ, ମିଶନ ଶକ୍ତି ବିଭାଗ, ଓଡ଼ିଶା ସରକାର। ମାନ୍ୟବର ବିଭାଗୀୟ ନିର୍ଦ୍ଦେଶକ, ମୁଁ ଭାବୁଛି ଏଇ ଚିଠିଟି ବା ଲେଟରଟି ଯାଇଛି ଆପଣମାନଙ୍କର ଡାଇରେକ୍ଟର ପାଖକୁ। ତେବେ ତାପରେ ମାନ୍ୟବର ଜିଲ୍ଲାପାଳ। ତ ମାନ୍ୟବର ଜିଲ୍ଲାପାଳ କହିଲେ ଆପଣମାନଙ୍କର 30ଟା ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାପାଳକୁ ଚିଠି ଦିଆହେଇଛି। ତେବେ ଚିଠିରେ ଉଲ୍ଲେଖ କରାହେଇଛି, ଯେକୌଣସି ବା ରାଲି ବା ଆନ୍ଦୋଳନ ସମୟରେ ଯେକୌଣସି ଅପ୍ରୀତିକର ବା ଯେକୌଣସି ଘଟଣା ବା ଯେକୌଣସି ଦୁର୍ଘଟଣା ହେଉ, ଦାୟୀ ହେବେ ଓଡ଼ିଶା ସରକାର ବା ରାଜ୍ୟ ସରକାର। ତେଣୁ ପ୍ରତ୍ୟେକ ଜିଲ୍ଲାକର ଜିଲ୍ଲାପାଳକୁ ଜଣାଇ ଦିଆହେଇଛି, ଯାହା ଗୋଟେ ବଡ଼ ଅପଡ଼େଟ୍ସ ବା ବଡ଼ ଖବର। ତେବେ ଅଙ୍ଗନବାଡ଼ି ଦିଦିମାନେ ଦେଖନ୍ତୁ କେଉଁ କେଉଁ ରାଜ୍ୟରୁ ଆସିବେ, ସରି, କେଉଁ କେଉଁ ଜିଲ୍ଲାରୁ ଆସିବେ। ଦେଖନ୍ତୁ, ଅନୁଗୁଳ, ବାଲେଶ୍ୱର, ବଲାଙ୍ଗୀର, ବୌଦ୍ଧ, ବରଗଡ଼, ଭଦ୍ରକ, କଟକ, ଢେଙ୍କାନାଳ, ଦେବଗଡ଼, ଗଞ୍ଜାମ, ଗଜପତି, ଜଗତସିଂହପୁର, ଯାଜପୁର ଏବଂ ଝାରସୁଗୁଡ଼ା, ଖୋର୍ଦ୍ଧା, କନ୍ଧମାଳ, କୋରାପୁଟ, କେନ୍ଦୁଝର, କଳାହାଣ୍ଡି, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ମାଲକାନଗିରି, ନୟାଗଡ଼, ନୂଆପଡ଼ା ଏବଂ ନବରଙ୍ଗପୁର, ପୁରୀ, ରାୟଗଡ଼ା, ସମ୍ବଲପୁର, ସୋନପୁର ଓ ସୁନ୍ଦରଗଡ଼ ଅବଗତି ନିମନ୍ତେ ଜଣାଇ ଦିଆଗଲା। ଯାହାକି ଏ ଚିଠିଟି ବର୍ତ୍ତମାନ ଆସିଛି। ଆପଣମାନେ ଏ ଲେଟର ମାଧ୍ୟମରେ ବା ସ୍କ୍ରିନ୍ ମାଧ୍ୟମରେ ଦେଖିବାକୁ ପାଉଥିବେ। ଏଟା ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍ ତରଫରୁ ଏ ଲେଟରଟି ଆସିଛି। 15 ତାରିଖ ଲେଟର, ଭିଡ଼ିଓଟି ବନେଇ ପାରିନଥିଲି, ସେଥିପାଇଁ ଦୁଃଖିତ। ତେବେ ଆପଣମାନେ ଚିଠି ମାଧ୍ୟମରେ ଅପଡ଼େଟ୍ ପାଇପାରିବେ। ତେବେ ଆସନ୍ତା ମାସ ବା ଏଇ ମାସ 28/8/2023ରେ ଆନ୍ଦୋଳନକୁ ଓହ୍ଲାଇବେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ବା ଦିଦି ସହାୟିକା ଭଉଣୀମାନେ ଏବଂ ମିନି ଅଙ୍ଗନବାଡ଼ି ଭଉଣୀମାନେ, ଯାହା ଗୁଡ଼ିଏ ବଡ଼ ଅପଡ଼େଟ୍ସ। ତେବେ ଆପଣମାନେ ଜାଣିଥିବେ, ଗତ ବର୍ଷ ମଧ୍ୟ ଆପଣମାନେ ରାଲିରେ ବସିଥିଲେ ବା ଆନ୍ଦୋଳନ କରିଥିଲେ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଏବଂ ସେହି ସମୟରେ ହକି ଖେଳ ହେଉଥିଲା। ଫଳରେ ଆପଣମାନେ ଜାଣିଥିବେ, ଇଣ୍ଟରନ୍ୟାସନାଲ୍ ମିଡ଼ିଆବାଲା ସେ ହକି ଖେଳରେ ବାହାରୁ ଆସିଥିଲେ। ତେବେ ସେହି ସମୟରେ ଯଦି ଆପଣମାନେ ଅହୋରାତ୍ର ଧାରଣା ଦେଲେ, ତେବେ ଅଲ୍ ଓଡ଼ିଶା ହେଉ ବା ଅଲ୍ ଇଣ୍ଡିଆ ହେଉ ବା ବିଶ୍ୱରେ ବା ସବୁ ଷ୍ଟେଟ୍ରେ ଆପଣମାନଙ୍କର ନ୍ୟୁଜ୍ ବାଜିଥାନ୍ତା। ଫଳରେ ଓଡ଼ିଶା ସରକାର ବା ରାଜ୍ୟ ସରକାର ଆପଣମାନଙ୍କୁ ଯେକୌଣସି ଉପାୟରେ ବା ଲିଖିତ ପ୍ରତିଶ୍ରୁତି ଦେଇ ମାନେ ଆନ୍ଦୋଳନରୁ ହଟାଇ ଦେଲେ। ଫଳରେ ତାଙ୍କର କିଛି ଯେଉଁ ଇଜ୍ଜତ ଟିକ ଥିଲା ବଞ୍ଚିଗଲା। ଆପଣମାନେ ମଧ୍ୟ ହଁ ଠିକ୍ କରିଛନ୍ତି, ରାଜ୍ୟ ସରକାରକୁ ବିଶ୍ୱାସ କରି ଆପଣମାନେ ମଧ୍ୟ ରାଲିରୁ ଉଠିଗଲେ। ତେବେ ମୋର କହିବାର ଅନୁସାରେ ଆପଣମାନେ ଯଦି 45 ଦିନ ରାଲି ବସିଲେ, ସରକାର 45 ଦିନ ମଧ୍ୟରେ ଯେକୌଣସି କାମ ଫାଇନାଲ୍ ଆପଣମାନଙ୍କ ଦରମା ବୃଦ୍ଧି କରିପାରିଥାନ୍ତା। 45 ଦିନ ପରେ ମଧ୍ୟ କାହିଁକି ସମୟ ମାଗିଲା? ଏଇଟା ଆପଣମାନେ ମୁଣ୍ଡକୁ ନେବା କଥା, ଚିନ୍ତା କରିବା କଥା। ଯେକୌଣସି କାମ 5 ମିନିଟ୍ରେ ଫାଇନାଲ୍ ହେଇଯାଉଛି, 45 ଦିନ ସଭା ବସିକି ବୈଠକ ବସି ତ ରାଜ୍ୟ ସରକାର ବା ଓଡ଼ିଶା ସରକାର ଫାଇନାଲ୍ କରିପାରିଥାନ୍ତା। ଆପଣମାନେ କାହିଁକି ରାଲିରୁ ଉଠିଲେ ବା ଆନ୍ଦୋଳନରୁ ଉଠିଲେ? ଯାହା ଗୋଟିଏ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ବା ଭଉଣୀମାନଙ୍କର ବଡ଼ ଭୁଲ। ତେଣୁ ଆପଣମାନେ ଏହି ଭିଡ଼ିଓରୁ ଶିଖିଲେ, ଆପଣମାନେ ଏହି ଯେଉଁ ରାଲି ହେବ ବା ଏହି ଆନ୍ଦୋଳନ ହେବ, ତେଣୁ ଆନ୍ଦୋଳନରୁ ଜମା ଉଠିବେ ନାହିଁ ଏବଂ ଆପଣମାନଙ୍କର ନ୍ୟାଯ୍ୟ ଦାବି ବା ହକ୍ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆପଣମାନେ ରାଜରାସ୍ତାରୁ ଓହ୍ଲାଇବେ ନାହିଁ। ତେବେ ଏହି ଚିଠି ମାଧ୍ୟମରେ ଆପଣମାନଙ୍କୁ ଅବଗତ କରାଗଲା। ତେବେ ଭଉଣୀମାନେ ବା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ବା ସହାୟିକା ଦିଦିମାନେ, ଏମିତି ଅଙ୍ଗନବାଡ଼ିର ଟିକେ ନେଇ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଗାମୀ ଦିନମାନଙ୍କରେ ରାଲି ହେବ, ତାର ମଧ୍ୟ ସବୁ ଅପଡ଼େଟ୍ସ ବା ରାଲିର ସବୁ ଡିଟେଲ୍ସ ଆପଣମାନେ ଜାଣିବାକୁ ପାଇବେ ଆନ୍ଦୋଳନର ଏଇ ଭିଡ଼ିଓ ବା ଏଇ ଚ୍ୟାନେଲରେ।